ଆଜି କଟକ ଜିଲ୍ଲା ଆଠଗଡ ଠାରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 26ତମ ଶ୍ରାଦ୍ଧ ବାର୍ଷିକ ଉପଲକ୍ଷେ ସାରା ରାଜ୍ୟରେ ଚାଲିଛି ବିଭିନ୍ନ କାର୍ଯ୍ୟକ୍ରମ। ଏହି ଅବସରରେ ଆଠଗଡ଼ ବିଜୁ ଜନତା ଦଳ ପକ୍ଷରୁ ଧବଳେଶ୍ୱର ଘାଟରେ ବିଜୁ ପଟ୍ଟନାୟକଙ୍କ ଉଦ୍ଦେଶ୍ୟରେ ତିଳତର୍ପଣ କରାଯିବା ସହ ଖୁଣ୍ଟକଟା କଲ୍ୟାଣ ମଣ୍ଡପଠାରେ ରକ୍ତ ଶିବିର ଆୟୋଜନ କରାଯାଇଛି। ଆଠଗଡ଼ ବିଧାୟକ ତଥା କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ପହଞ୍ଚି ରକ୍ତଦାତାମାନଙ୍କୁ ଶୁଭେଚ୍ଛା ଜଣାଇଥିଲେ। ଆଠଗଡ଼ରୁ ନୃସିଂହ ରାଉତଙ୍କ ରିପୋର୍ଟ, ହର୍ଷିକା ମିଡିଆ।
ଆଜି ବିଜୁବାବୁଙ୍କର 26ତମ ଶ୍ରାଦ୍ଧ ଦିବସ। ସେଇ କାର୍ଯ୍ୟକ୍ରମକୁ ବିଜୁ ଜନତା ଦଳ ତରଫରୁ ପାଳନ କରାଯାଉଛି। ଚିରାଚରିତ ଭାବରେ ସବୁ ବର୍ଷ ଏହି କାର୍ଯ୍ୟକ୍ରମ ହୁଏ ଏବଂ ତାକୁ ଆହୁରି ତ୍ୱରାନ୍ୱିତ କରି ଚଳିତ ବର୍ଷ ଆମର ଯୁବକ ସାଥୀମାନେ, ଆମର ପଦାଧିକାରୀମାନେ ନେଇ ଆଣି ଥୋଇଛନ୍ତି। ସକାଳୁ ରାମଧୁନ କାର୍ଯ୍ୟକ୍ରମ, ପ୍ରଭାତ ଫେରି, ତିଳତର୍ପଣ କାର୍ଯ୍ୟକ୍ରମ ଆମର ଟାଉନର ପୁଷ୍କରିଣୀରେ ଏବଂ ଧବଳେଶ୍ୱରଙ୍କ ପବିତ୍ର ଧବଳେଶ୍ୱରଙ୍କ ଘାଟରେ, ତିଗିରିଆରେ ମିଟିଂ, ଦୀପଦାନ, ସମୂହ ଦୀପଦାନ ତିଗିରିଆରେ ଏବଂ ଆଠଗଡ଼ର ବିଭିନ୍ନ ପ୍ରାନ୍ତରେ ଏବଂ ତା ସହିତ ଜୀବନଦାନ ମହତଦାନ, ରକ୍ତଦାନ ମହତଦାନ, ଜୀବନବିନ୍ଦୁ କାର୍ଯ୍ୟକ୍ରମକୁ ସଫଳ କରିଛନ୍ତି ଆଜି ଖୁଣ୍ଟକଟାର ନେତୃମଣ୍ଡଳୀ, ସରପଞ୍ଚ ମହାଶୟ, ସମିତି ସଭ୍ୟ ମହାଶୟ, ଆମ ଜିଲ୍ଲାର ପଦାଧିକାରୀ ନୃସିଂହ ଭାଇ ଏବଂ ମନି ଭାଇ ଏବଂ ଅଶ୍ୱିନୀ ଭାଇ, ସଞ୍ଜୟ ଭାଇ, ଅଖି ଭାଇ ଏବଂ ଅନ୍ୟାନ୍ୟ ସମସ୍ତ ସମିତି ସଭ୍ୟ ଏବଂ ସରପଞ୍ଚ ସମସ୍ତେ ଲାଗିକି ଏ କାର୍ଯ୍ୟକ୍ରମ କରିଛନ୍ତି, ଯେଉଁଥିରେ ଅଭୂତପୂର୍ବ ଉତ୍ସାହ ପ୍ରକଟିତ ହେଇଛି ଯୁବକମାନଙ୍କ ଭିତରେ। ପ୍ରଚଣ୍ଡ ରୌଦ୍ରତାପ ସତ୍ତ୍ୱେ ପିଲାମାନେ ଆସୁଛନ୍ତି, ମାଆମାନେ ଆସୁଛନ୍ତି, ଏ କାର୍ଯ୍ୟକ୍ରମ ଚାଲିଛି। ଏବଂ ସନ୍ଧ୍ୟାବେଳେ ଆମ ଦଳ ତରଫରୁ ମଧ୍ୟ ଏକ ଜନସଭା ହେବ ଏବଂ ବିଜୁବାବୁଙ୍କ ଜୀବନୀ ଉପରେ କାର୍ଯ୍ୟକ୍ରମ ମଧ୍ୟ କରାଯିବ ଏବଂ ପୁରସ୍କୃତ କରାଯିବ ସେଇମାନଙ୍କୁ ଯେଉଁମାନେ ଗୋଟାଏ ମାସ ମାର୍ଚ୍ଚ 5 ତାରିଖରୁ ଆଜି ପର୍ଯ୍ୟନ୍ତ ଚାଲିଥିଲା ଯେଉଁ କମ୍ପିଟିସନ୍ ସ୍କୁଲ ଲେଭେଲରେ, ସେମାନଙ୍କୁ ମଧ୍ୟ ପୁରସ୍କୃତ କରାଯିବ। ଏ ମାଟି, ପାଣି, ପବନ, ଏ ଜମି, ଜଳ, ଜଙ୍ଗଲ, ଏ ଓଡ଼ିଶା ମାଟିକୁ ଯଦି ପୃଥିବୀରେ କିଏ ଗୋଟାଏ ନୂଆ ପହଚାନ ଦେଇଛି, ପରିଭାଷା ଦେଇଛି, ପରିଚୟ ଦେଇଥିଲା, ସିଏ ଥିଲେ ବିଜୁବାବୁ। ଏବଂ ତାଙ୍କର ଯେଉଁ ଅଧୁରା ସ୍ୱପ୍ନକୁ ସାକାର କରିବା ପାଇଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାକୁ ଏକ ନମ୍ବର କରିବା ସହିତ ବିଶ୍ୱ ଦରବାରରେ ଓଡ଼ିଶାକୁ ବିଭିନ୍ନ ସ୍ତରରେ ନେଇ ପହଞ୍ଚାଇଛନ୍ତି। ସେ ଉତ୍ପାଦନ କ୍ଷମତା ବଢ଼େଇବାରେ ଚାଷୀମାନଙ୍କର ଆରମ୍ଭ କରି ଖେଳୁଆଡ଼ ମନୋବୃତ୍ତିରେ ଖେଳକୁଦକୁ ନେଇ ଏବଂ ଆମର ଡିଜାଷ୍ଟର ମ୍ୟାନେଜମେଣ୍ଟରେ ମଧ୍ୟ ସର୍ବାଧିକ କାର୍ଯ୍ୟକ୍ରମ କରାଯାଇଛି, ଯାହା ବିଶ୍ୱ ବନ୍ଦନୀୟ ହେଇଛି। ତେଣୁକରି ଓଡ଼ିଶା ଆଗେଇ ଚାଲିଛି ପ୍ରଗତିର ମାର୍ଗରେ। ସେଇ କାର୍ଯ୍ୟକ୍ରମ, ସେଇ ଅଧୁରା ସ୍ୱପ୍ନ ଯାହା ବିଜୁବାବୁ ଦେଖିଥିଲେ ଓଡ଼ିଶାକୁ ଏକ ନମ୍ବର କରିବା ପାଇଁ, ସେ କାର୍ଯ୍ୟକ୍ରମରେ ଆମର ସମସ୍ତ ସହସାଥୀ, ଆମର ବିଜୁ ଜନତା ଦଳର ସମସ୍ତ ସୈନିକ, ମା, ମାଉସୀ ଏବଂ ସମସ୍ତେ ଆଗଭର ହେଇଛନ୍ତି ଏବଂ ସେଇ କାର୍ଯ୍ୟକ୍ରମ ପ୍ରକଟିତ ହେଉଛି ଜନସେବାରେ ଏବଂ ଜନସେବାର ଅନ୍ୟ ଏ ପୁଣ୍ୟ କାର୍ଯ୍ୟକ୍ରମରେ ସମସ୍ତେ ନିୟୋଜିତ ଅଛନ୍ତି। ସେଥିପାଇଁ ଆମେ ବହୁତ ବହୁତ ଗର୍ବିତ ଏବଂ ବିଜୁବାବୁଙ୍କ ପାଖରେ ତାଙ୍କର ଅମର ଆତ୍ମାର ସଦ୍ଗତି କରିବା ପାଇଁ ଶ୍ରଦ୍ଧାଞ୍ଜଳି ସମସ୍ତେ ଦେଇଛୁ। ତେଣୁ ବିଜୁବାବୁ ଅମର ରହେ, ବିଜୁ ବାବୁ ଯୁଗ ଯୁଗ ଜିଓ, ବିଜୁ ବାବୁ जब तक चांद सूरज रहेगा, बीजू बाबू तेरा नाम रहेगा।